ଏବେ ଦୁଇ ଟିକିଆ ହାତୀପଲ ଆତଙ୍କ ସୃଷ୍ଟି କଲେଣି କଣାସ ଅଞ୍ଚଳରେ। ପୁରୀ ଜିଲ୍ଲା ଗଡ଼ଗଡ଼ପୁର ପଞ୍ଚାୟତ ବେହେଣ୍ଟା ଗ୍ରାମ ରେ ଅଛନ୍ତି ହାତୀ, ଏନେ ଦୁଇ ଟିକିଆ ହାତୀ। ବର୍ତ୍ତମାନ ଆପଣ ଦେଖୁଥିବେ, ଏ ଅମୁରି ଭିତରେ ଅଛନ୍ତି ଦୁଇ ଟିକିଆ ହାତୀ। ଆମ ପାଖରେ କିଛି ଲୋକ ଅଛନ୍ତି, ଦେଖି ପଚାରି ବୁଝିବା କେତୋଟି ହାତୀ ଅଛନ୍ତି ଏବଂ କ'ଣ ଅଛି ଏଠି। ଆଜ୍ଞା, ଆପଣ କେତେବେଳୁ ଆସିଲେଣି?
ଆମେ ଘଣ୍ଟା ହେଲା ଆସିଲୁ।
କେତେ ହାତୀ ଅଛନ୍ତି ଏ ଭିତରେ?
ଦୁଇଟି ହାତୀ ଅଛନ୍ତି।
ଏବେ ବର୍ତ୍ତମାନ କାହାକୁ ଯୋଗାଯୋଗ କରିଥିଲେ?
ଯୋଗାଯୋଗ କଣାସ ବାଲାଙ୍କୁ ଫୋନ୍ କରାହେଇଛି, ଏପଟେ ମନ୍ଦାରକୁ ଫୋନ୍ କରାହେଇଛି, ସେମାନେ ଯୋଗାଯୋଗ କରୁଛନ୍ତି। ଆଉ ପଠେଇବା ଏଠି ଦୁଇ ପଟ ଆମର ପାଣ୍ଡିଆଗାରା ପଞ୍ଚାୟତ, ଗଡ଼ଗଡ଼ ପଞ୍ଚାୟତର ଲୋକମାନେ ହଇରାଣ ପଡ଼ିଯାଇଛନ୍ତି। ବିରି, ବାଦାମ, ଧାନ ସବୁ ଗହିର ଯାଇକି ଅଛି ନା, ଏଇନା ବାଦାମ ଅମଳ ସମୟଟା, ଏଇ ସମୟରେ ଗହିରକୁ ଲୋକ ଯିବା ଭୟଭୀତ କରୁଛନ୍ତି। ଏଇ ସମୟରେ ଲୋକ ଅଛନ୍ତି, ବନ୍ଧ ଚାରିପଟ ଅଛି, ବୁଲିକି ଦେଖୁଛନ୍ତି। ଆଉ ଫେୟାର ବାଲା ଆସିଲେ ଯାହା କରିବେ।
ଆପଣ ଶୁଣୁଥିଲେ, ବର୍ତ୍ତମାନ କଳେଇ ଗଦା ହଉ, ଧାନ ଗଦା ହଉ, ସବୁ ବାଦାମ ଯାହା ହାତୀମାନେ ଖାଉଥିଲେ। ଆଉ କିଛି ଅଛନ୍ତି, ମୁଁ ପଚାରି ବୁଝିବା। ଆଜ୍ଞା, ଆପଣ କ'ଣ କହିବେ, କେତେବେଳୁ ଆସିଲେଣି?
ଆସିଲେଣି 2 ଘଣ୍ଟା ହେଲା।
କ'ଣ କେତୋଟି ହାତୀ ଅଛନ୍ତି ଆ ଭିତରେ?
ଦୁଇଟି ହାତୀ ଅଛନ୍ତି।
କ'ଣ କାହାକୁ ଯୋଗାଯୋଗ କରିଥିଲେ, କେତେ କ'ଣ ନଷ୍ଟ କଲେ?
କଣାସ ପୋଲିସ ଥାନାକୁ ଯୋଗାଯୋଗ ହେଇଥିଲା, ସେମାନେ କେହି ଦେଖାନାହାନ୍ତି। ଆଉ ଫସଲ ବି ବହୁ ନଷ୍ଟ କରୁଛନ୍ତି, ବାଦାମ, ମୁଗ, ବିରି ଏଇଭଳିଆ ସବୁ।
ଆପଣ ତ ପୁରା ଭୟ ଭିତରେ ଥିବେ ଆପଣମାନେ।
ହଁ, ଲୋକମାନେ ସବୁ ପୁରା ଭୟଭୀତ ଅଛନ୍ତି।
ଶୁଣୁଥିଲେ, ଏଠି ଗ୍ରାମବାସୀମାନେ କହିବା କଥା ଫରେଷ୍ଟ ବାଲାଙ୍କୁ ଯୋଗାଯୋଗ କରାଯାଇଛି ଏବଂ କଣା ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମଧ୍ୟ ଯୋଗାଯୋଗ କରାଯାଇଛି। ଦେଖାଯାଉ ସେମାନେ କେତେ ଶୀଘ୍ର ଆସି ପହଞ୍ଚନ୍ତି ଏବଂ ଏବେ ସହଯୋଗ କରୁଛନ୍ତି। କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍। ଏବେ ଦୁଇ ଟିକିଆ ହାତୀପଲ ଆତଙ୍କ ସୃଷ୍ଟି କଲେଣି କଣାସ ଅଞ୍ଚଳରେ। ପୁରୀ ଜିଲ୍ଲା ଗଡ଼ଗଡ଼ପୁର ପଞ୍ଚାୟତ ବେହେଣ୍ଟା ଗ୍ରାମ ରେ ଅଛନ୍ତି ହାତୀ, ଏନେ ଦୁଇ ଟିକିଆ ହାତୀ। ବର୍ତ୍ତମାନ ଆପଣ ଦେଖୁଥିବେ, ଏ ଅମୁରି ଭିତରେ ଅଛନ୍ତି ଦୁଇ ଟିକିଆ ହାତୀ। ଆମ ପାଖରେ କିଛି ଲୋକ ଅଛନ୍ତି, ଦେଖି ପଚାରି ବୁଝିବା କେତୋଟି ହାତୀ ଅଛନ୍ତି ଏବଂ କ'ଣ ଅଛି ଏଠି। ଆଜ୍ଞା, ଆପଣ କେତେବେଳୁ ଆସିଲେଣି?
ଆମେ ଘଣ୍ଟା ହେଲା ଆସିଲୁ।
କେତେ ହାତୀ ଅଛନ୍ତି ଏ ଭିତରେ?
ଦୁଇଟି ହାତୀ ଅଛନ୍ତି।
ଏବେ ବର୍ତ୍ତମାନ କାହାକୁ ଯୋଗାଯୋଗ କରିଥିଲେ?
ଯୋଗାଯୋଗ କଣାସ ବାଲାଙ୍କୁ ଫୋନ୍ କରାହେଇଛି, ଏପଟେ ମନ୍ଦାରକୁ ଫୋନ୍ କରାହେଇଛି, ସେମାନେ ଯୋଗାଯୋଗ କରୁଛନ୍ତି। ଆଉ ପଠେଇବା ଏଠି ଦୁଇ ପଟ ଆମର ପାଣ୍ଡିଆଗାରା ପଞ୍ଚାୟତ, ଗଡ଼ଗଡ଼ ପଞ୍ଚାୟତର ଲୋକମାନେ ହଇରାଣ ପଡ଼ିଯାଇଛନ୍ତି। ବିରି, ବାଦାମ, ଧାନ ସବୁ ଗହିର ଯାଇକି ଅଛି ନା, ଏଇନା ବାଦାମ ଅମଳ ସମୟଟା, ଏଇ ସମୟରେ ଗହିରକୁ ଲୋକ ଯିବା ଭୟଭୀତ କରୁଛନ୍ତି। ଏଇ ସମୟରେ ଲୋକ ଅଛନ୍ତି, ବନ୍ଧ ଚାରିପଟ ଅଛି, ବୁଲିକି ଦେଖୁଛନ୍ତି। ଆଉ ଫେୟାର ବାଲା ଆସିଲେ ଯାହା କରିବେ।
ଆପଣ ଶୁଣୁଥିଲେ, ବର୍ତ୍ତମାନ କଳେଇ ଗଦା ହଉ, ଧାନ ଗଦା ହଉ, ସବୁ ବାଦାମ ଯାହା ହାତୀମାନେ ଖାଉଥିଲେ। ଆଉ କିଛି ଅଛନ୍ତି, ମୁଁ ପଚାରି ବୁଝିବା। ଆଜ୍ଞା, ଆପଣ କ'ଣ କହିବେ, କେତେବେଳୁ ଆସିଲେଣି?
ଆସିଲେଣି 2 ଘଣ୍ଟା ହେଲା।
କ'ଣ କେତୋଟି ହାତୀ ଅଛନ୍ତି ଆ ଭିତରେ?
ଦୁଇଟି ହାତୀ ଅଛନ୍ତି।
କ'ଣ କାହାକୁ ଯୋଗାଯୋଗ କରିଥିଲେ, କେତେ କ'ଣ ନଷ୍ଟ କଲେ?
କଣାସ ପୋଲିସ ଥାନାକୁ ଯୋଗାଯୋଗ ହେଇଥିଲା, ସେମାନେ କେହି ଦେଖାନାହାନ୍ତି। ଆଉ ଫସଲ ବି ବହୁ ନଷ୍ଟ କରୁଛନ୍ତି, ବାଦାମ, ମୁଗ, ବିରି ଏଇଭଳିଆ ସବୁ।
ଆପଣ ତ ପୁରା ଭୟ ଭିତରେ ଥିବେ ଆପଣମାନେ।
ହଁ, ଲୋକମାନେ ସବୁ ପୁରା ଭୟଭୀତ ଅଛନ୍ତି।
ଶୁଣୁଥିଲେ, ଏଠି ଗ୍ରାମବାସୀମାନେ କହିବା କଥା ଫରେଷ୍ଟ ବାଲାଙ୍କୁ ଯୋଗାଯୋଗ କରାଯାଇଛି ଏବଂ କଣା ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମଧ୍ୟ ଯୋଗାଯୋଗ କରାଯାଇଛି। ଦେଖାଯାଉ ସେମାନେ କେତେ ଶୀଘ୍ର ଆସି ପହଞ୍ଚନ୍ତି ଏବଂ ଏବେ ସହଯୋଗ କରୁଛନ୍ତି। କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।